ଦର୍ଶକ ବନ୍ଧୁ, ଇସ୍କନକୁ ନେଇ ଖବର, କିନ୍ତୁ ଏ ଖବର ଟିକେ ଟୁଇଷ୍ଟ ଆସୁଛି, କାହିଁକିନା ଇସ୍କନର ଅଦିନିଆ ରଥଯାତ୍ରାକୁ ଇସ୍କନର ହିଁ ବିରୋଧ। ଇସ୍କନ ଏଭଳି ଅଦିନିଆ ରଥଯାତ୍ରା କରିବା କଥା ନୁହେଁ, କିଛି ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ବର ଇସ୍କନର ସଭାପତି ଶାଶ୍ବତ ଦାସ। ସେ ଆପତ୍ତି ଉଠାଇ କହିଛନ୍ତି କି ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଇସ୍କନ ଯେମିତି ବ୍ୟବହାର କଲା କରିବା କଥା ନୁହେଁ। ପୁଣି ଥରେ ବିଚାର କରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ, ଏନେଇ ବିଚାର କରିବା ଦରକାର। ଖାଲି ସେତିକି ନୁହେଁ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ବୁଝିବାକୁ ପଡ଼ିବ। କେନ୍ଦ୍ର ସରକାର ଚାହିଁଲେ ହିଁ ଏସବୁ ବନ୍ଦ ହୋଇପାରିବ, କାରଣ ଭାରତୀୟ ଇସ୍କନର ଏତେ କ୍ଷମତା ନାହିଁ ଯେ ବିଦେଶରେ ହେଉଥିବା ଇସ୍କନର ରଥଯାତ୍ରାକୁ ଅଟକାଇ ପାରିବେ। ଆମେ ବି ଚାହୁଁଛୁ ଗୋଟିଏ ଦିନରେ ରଥଯାତ୍ରା ହେଉ, ଆଉ ତାହା ହେବା କଥା ବୋଲି ଦୋହରାଇଛନ୍ତି ଭୁବନେଶ୍ବର ଇସ୍କନର ସଭାପତି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ସାରା ବିଶ୍ୱରେ ବଢୁଛି ଅସନ୍ତୋଷ। ତଥାପି ଅମାନିଆ ଇସ୍କନ ନିଜର ଧୃଷ୍ଟତା ଜାରି ରଖିଛି। ଏପରିକି ଗଜପତି ମହାରାଜଙ୍କର ଆଲୋଚନା ପାଇଁ ବି ପ୍ରତ୍ୟାଖ୍ୟାନ କରିଛି ଇସ୍କନ।
ଆମେ ଗଜପତି ମହାରାଜକୁ ଆମର ଯେଉଁ ଜଗନ୍ନାଥ ଚଳଚ୍ଚିତ୍ର ପ୍ରତିମା ଭାବୁଛେ ବା କହୁଛେ, ସେ ଦୃଷ୍ଟିରୁ ସର୍ବୋଚ୍ଚ ସମ୍ମାନର ସେ ଅଧିକାରୀ। ସେଇଟା ସେ କହିବାର ନଥିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଆମେ ବି ଚାହୁଁଛୁ, ଯେହେତୁ ଆମର ଭୁବନେଶ୍ୱର ଶାଖା ଯେ ଯିବି ସେ ପୁନର୍ବିଚାର କରୁ, କାହିଁକିନା ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗ ରହିଛି, ତେଣୁ ଏହାକୁ ପୁନର୍ବିଚାର କରୁ, ଯଦ୍ୱାରା କି ଯେହେତୁ ଗୋଟେ ଏଇଟା ଧର୍ମ ଅନୁଷ୍ଠାନ, ଯଦି ସେ କରିପାରିଲେ ତାହେଲେ ସାରା ବିଶ୍ୱରେ ଇସ୍କନର ଗୋଟେ ନାମ ସୁନାମ ବଢ଼ିବ। ଏଇଟା ମଧ୍ୟ ଆମେ ଆଶା କରୁଛୁ। ଏବଂ ଓଡ଼ିଶା ତରଫରୁ ମଧ୍ୟ ଆମେ ଯେଉଁ ଆମର ଇସ୍କନ ଗୋଟେ କମିଟି କରିଛୁ ଯେ ସେମାନଙ୍କୁ କନଭିନ୍ସ କରିବା ପାଇଁ ଯେ କେମିତି ଓଡ଼ିଶାବାସୀ ବା ଓଡ଼ିଶାରେ ଆମର ସବୁ ବିରୋଧାତ୍ମକ ଭାବ ଆସୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଆକ୍ଚୁଆଲି ଯେତେବେଳେ ପ୍ରଥମେ ଇଣ୍ଡିଆରେ ବି ହେଉଥିଲା, ସେଥିପାଇଁ ମଧ୍ୟ ଆମ ପ୍ରୟାସ ବାର ବାର ରହିବା ସତ୍ତ୍ୱେ ଏଇଟା ପରିବର୍ତ୍ତନ ହେଇଛି, ଗଜପତି ମହାରାଜ ଥିଲେ। ଏବେ ବି ମଧ୍ୟ ଆମେ ପ୍ରୟାସ କରୁଛୁ ଯେ ୟାକୁ କାର୍ଯ୍ୟକାରୀ କରାଯାଉ। ଓଡ଼ିଶା ଇସ୍କନ ଆମେ ପ୍ରୟାସ କରୁଛୁ ଯେ କେମିତି ଆକ୍ଚୁଆଲି ଆମେ ତ ଓଡ଼ିଶାରେ କରୁଛୁ, ଇଣ୍ଡିଆରେ ବି ମଧ୍ୟ ହେଉଛି, କିନ୍ତୁ ଭାରତ ବାହାରେ ଆକ୍ଚୁଆଲି ଆମର ସେଭଳିଆ ସ୍ଥିତି ନାହିଁ ଯେ ଆମେ ତାଙ୍କୁ କନଭିନ୍ସ କରିକି ତାଙ୍କୁ ଇଏ ଆମେ କିନ୍ତୁ ଜଣାଉଛୁ। ଏହା ନୁହେଁ ଯେ ଏବେ ମଧ୍ୟ ରିସେଣ୍ଟଲି ହେଇଛି, ଆମର ଜଣେ ସନ୍ନ୍ୟାସୀ ଆମେରିକା ଯାଇଥିଲେ, ଆମେରିକାରେ 7-8ଟା ସେ କନଭିନ୍ସ କରିକି ସେମ୍ ଡେରେ ରଥଯାତ୍ରା କରିଛନ୍ତି। ତେଣୁ ଆମର ଓଡ଼ିଶା ତରଫରୁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଏଠି ଆମର ଆଲୋଚନା ହେଉଥିଲା, ଯଦି ୟାକୁ ଆମେ ତ କିଛି କରିପାରୁନି ବା ଆମେ ଯଦି ବି କିଛି ହାଲା ଗୁଲା କରିବା ସବୁ କରିବା କ'ଣ କିଛି ଦିନ ପରେ ଆମେ ଥମିବା। ଯଦି ୟାକୁ ସରକାର ସ୍ତରରେ ଯଦି କିଛି ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମାନେ କିଛି କରିପାରନ୍ତି ତାହେଲେ ସମ୍ଭବ ବୋଲି ଆମର ଆଶା। ଆଉ ଆମେ ଚାହୁଁଛୁ ଯେ ଏକ ଦିନ ମଧ୍ୟ ହଉ, ଆମେ ଚାହୁଁନୁ ଯେ ଏଠି ଗୋଟେ ଦିନ ହଉ ଅଲଗା ଆଡ଼େ ଗୋଟେ ଦିନ, ଏଇଟା ଆମର ଆନ୍ତରିକ ଇଚ୍ଛା, ଗୋଟେ ଦିନ ରଥଯାତ୍ରା ହଉ। ତେଣୁ ଆମର ଆଲୋଚନା ବିଶେଷ ଗୋଟେ ଘଣ୍ଟା ଆଲୋଚନା ହେଉଥିଲା ଯେ କିଭଳି ଭାବରେ ଏଇଟା ଶାନ୍ତି ଶୃଙ୍ଖଳା ଯେମିତି ସମସ୍ତେ ରଥଯାତ୍ରା ପାଳନ କରିବେ ଗୋଟେ ଦିନ, ସେଇଟା ଆମର ମଧ୍ୟ ଇଚ୍ଛା ଆନ୍ତରିକ।
ତ ଇଏ ପ୍ରତିକ୍ରିୟାରୁ ଦର୍ଶକ ବନ୍ଧୁ ଆମେ କହିପାରିବା ଯେ ଇସ୍କନ ବର୍ତ୍ତମାନ ଦୁଇ ଫାଳ, ଗୋଟିଏ ପଟରେ ଭାରତୀୟ ଇସ୍କନ ଏବଂ ଅନ୍ୟ ପଟରେ ବିଦେଶ ଇସ୍କନ। ଭାରତୀୟ ଇସ୍କନ ଏଇ କଥା କହୁଛି ଯେ ଆମେ ଚାହିଁଲେ ବି ବନ୍ଦ କରିପାରିବୁ ନାହିଁ, ସେତିକି କ୍ଷମତା ଆମ ପାଖରେ ନାହିଁ। ସରକାର ଚାହିଁଲେ ଚାପ ପକାଇ ପାରିବେ ବା ଏ ପୁରା ଘଟଣା ବନ୍ଦ ହୋଇପାରିବ, ଅଦିନିଆ ରଥଯାତ୍ରା ବନ୍ଦ ହୋଇପାରିବ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେ ଦେଖିବା ଲଗାତାର ଭାବରେ ଅଦିନିଆ ରଥଯାତ୍ରା କରିବା, ସ୍ନାନଯାତ୍ରା କରିବା ଏବଂ ୟାକୁ ନେଇ କୋଉଠି ନା କୋଉଠି ଇସ୍କନ ପାଇଁ ବିବାଦ ବଢିଛି, ଚାପ ପଡ଼ିଛି ଆମେ କହିବା, କାହିଁକିନା ଏବେ ବିଦ୍ରୋହ କେବଳ ଆଉ ବିଦେଶରେ ନାହିଁ ବା ବିରୋଧ ବିଦେଶରେ ନାହିଁ, ସିଧା ପୁରୀରେ ଯେଉଁମାନେ ବି ଇସ୍କନର ଷ୍ଟଲ୍ ପକାଇଥିଲେ ତାଙ୍କୁ ବି ବିଦା କରାଯାଇଛି। ଆପଣ ଇସ୍କନର ଷ୍ଟଲ୍ ପକାଇ ପାରିବେ ନାହିଁ, ମହାପ୍ରଭୁଙ୍କୁ ଅସମ୍ମାନ, ଜଗନ୍ନାଥଙ୍କୁ ଅସମ୍ମାନ କିମ୍ବା ଗଜପତିଙ୍କୁ ଅସମ୍ମାନ ଆପଣ କରିପାରିବେ ନାହିଁ। ଏବଂ ଏହାପରେ ଏଇ ପ୍ରଥମ ଥର ପାଇଁ ବୋଧହୁଏ ଇସ୍କନ ତରଫରୁ ପ୍ରତିକ୍ରିୟା ଆସୁଛି, ଓଡ଼ିଶା ଇସ୍କନ ତରଫରୁ, ଏବଂ ସିଏ ବି ଇସ୍କନ ବିରୋଧରେ ପ୍ରତିକ୍ରିୟା। ସୂଚନା କ'ଣ?
ରଶ୍ମି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯାହାକୁ ନେଇକି ବର୍ତ୍ତମାନ ପୁରା ରାଜ୍ୟଠୁ ନେଇକି ଦେଶର ବର୍ତ୍ତମାନ ଚର୍ଚ୍ଚା, କାହିଁକି ନା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। କିନ୍ତୁ ବିଦେଶରେ ଯଦି କହିବା, ଇସ୍କନ ମନ ଇଚ୍ଛା ସ୍ନାନଯାତ୍ରା କଥା କୁହନ୍ତୁ, ରଥଯାତ୍ରା କରୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ବିରୋଧ ଆସିଲାଣି। କେବଳ ପୁରୀରେ ନୁହେଁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ମଧ୍ୟ ଆକୁ ନେଇକି ଆହ୍ୱାନ ଦେଲାଣି ଯେ ଇଏ ଜଲ୍ଦି ବନ୍ଦ କରାଯାଉ, ନହେଲେ ପ୍ରତିବାଦ ଆଗକୁ ଆହୁରି ବଢ଼ିବ। ପୂର୍ବରୁ ଯଦି କହିବା, ଏନେଇ ଇସ୍କନ କୌଣସି ପ୍ରକାର ମତ ଦେଉନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯଦି କହିବା ତାହେଲେ ଭୁବନେଶ୍ବର ଇସ୍କନ ସଭାପତି ଶାଶ୍ୱତପତି ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ହାତରେ ବିଦେଶରେ ରହୁଥିବା ଇସ୍କନର କିଛି କଣ୍ଟ୍ରୋଲ ନାହିଁ, ଅର୍ଥାତ୍ ସେ ତାକୁ ଅନୁରୋଧ କରିପାରିବେ କିନ୍ତୁ ସେ ତାକୁ ତାଗିଦ କରିପାରିବେ ନାହିଁ। ଇଏ ସ୍ପଷ୍ଟ, କେନ୍ଦ୍ର ସରକାର ହିଁ ଚାହିଁଲେ ଆକୁ ବନ୍ଦ କରିପାରିବେ ବୋଲି କହୁଥିଲେ। ଏବଂ ବଡ଼ କଥା ହେଉଛି, ଅଦିନିଆ ରଥଯାତ୍ରାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ତୋଫାନ ଆରମ୍ଭ ହେଲାଣି ଏବଂ ଇସ୍କନ ପ୍ରତି ଲୋକମାନଙ୍କର ମନୋଭାବ ବର୍ତ୍ତମାନ ବଦଳିଗଲାଣି, କାହିଁକି ନା ବାରମ୍ବାର ବିଦେଶରେ ଅଦିନିଆ ରଥଯାତ୍ରା ହେଉଥିବା କାରଣରୁ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଲାଣି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଓଡ଼ିଶାରେ ଯେଉଁଦିନ ରଥଯାତ୍ରା ହେଉଛି, ଗୋଟିଏ ତିଥି ଗୋଟିଏ ନକ୍ଷତ୍ର ଅନୁସାରେ ଦେଶରେ ପୁରା ଯଦି କହିବା ପୃଥିବୀରେ ତାହେଲେ ରଥଯାତ୍ରା ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା କହୁଥିଲେ ଯେ ଆମେରିକାକୁ ଯାଇଥିଲେ ଓଡ଼ିଶାରେ ଜଣେ ପ୍ରତିନିଧିତ୍ୱ କରିବା ପାଇଁ, 6ରୁ 7ଟି ଜାଗାରେ ଅଦିନିଆ ରଥଯାତ୍ରାକୁ ସେ ବନ୍ଦ କରିଛନ୍ତି। ପ୍ରକୃତରେ କାହିଁକି ଅଦିନିଆ ରଥଯାତ୍ରାକୁ ବନ୍ଦ କରିପାରୁନାହାନ୍ତି ଇଣ୍ଡିଆରେ ଥିବା ଇସ୍କନର ସଂସ୍ଥା? କାହିଁକିନା ବର୍ତ୍ତମାନ ସ୍ପଷ୍ଟ ଏଠି ଯେ ଇଣ୍ଡିଆରେ ଥିବା ଇସ୍କନ ଏବଂ ବିଦେଶରେ ଥିବା ଇସ୍କନ ବର୍ତ୍ତମାନ ଦୁଇ ଫାଳ। ସଂସ୍ଥା ଗୋଟିଏ ହେଇପାରେ, କିନ୍ତୁ ବର୍ତ୍ତମାନ ଅଲଗା ଅଲଗା ହେଇଯାଇଛନ୍ତି, ଅର୍ଥାତ୍ ଦୁଇ ଫାଳ ହେଇଯାଇଛନ୍ତି। ଇଣ୍ଡିଆରେ କାମ କରୁଥିବା ଇସ୍କନ ସିଏ ତାର କାମ କରୁଛି ଏବଂ ବିଦେଶରେ ଯେଉଁ ଇସ୍କନ ରହିଛି ସେ ଇଣ୍ଡିଆରେ ଥିବା ଯେଉଁ ଜିବିସି କମିଟି ତାଙ୍କ ରହିଛି ଇସ୍କନର, ତାଙ୍କ ପରିଚାଳନା ତତ୍ତ୍ୱାବଧାନ ନାହିଁ। ଅନ୍ୟପଟେ ଯଦି କହିବା, ଗଜପତିଙ୍କୁ ଯେଉଁ ଜିବିସିର ଯେଉଁ ପ୍ରତ୍ୟାଖ୍ୟାନ, ଯେଉଁ ଚିନ୍ତା ଆଲୋଚନା କରିବା ପାଇଁ ଯେ ବନ୍ଦ କରିବା ପାଇଁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅସନ୍ତୋଷ ତୀବ୍ର ହେବା ଲାଗିଲାଣି। ଆକୁ ନେଇକି ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ, ମୁଖ୍ୟ ସେବକ ଏବଂ ଚଳନ୍ତି ପ୍ରତିମା କୁହାଯାଏ, ତାଙ୍କୁ ଏଇଭଳି ଭାବରେ ଜିବିସିର ମନ୍ତବ୍ୟ, ତାକୁ ନେଇକି କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ମଧ୍ୟ କ୍ଷୋଭ ଆସିଲାଣି। ବର୍ତ୍ତମାନ ଗୋଟିଏ କଥା କୁହାଯାଉଛି ଯେ ଅଦିନିଆ ରଥଯାତ୍ରାକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗକୁ ଇଏ ଚରମ ନିଷ୍ପତ୍ତି ନେବେ ଲୋକମାନେ। କାହିଁକିନା ପ୍ରତି ଓଡ଼ିଆଙ୍କର ମଉଡ଼ମଣିଙ୍କର ଇଏ କଥା, ଇଏ କୁଠାରଘାତ ହେଉଛି। ଅଦିନିଆ ରଥଯାତ୍ରା କାହିଁକି ତିଥି ନକ୍ଷତ୍ର ନିୟମକୁ ମାନୁନାହିଁ ବିଦେଶୀ ଇସ୍କନ, ଆକୁ ନେଇକି ମଧ୍ୟ ଗୋଟେ ପଟେ ପ୍ରତିବାଦ ଆରମ୍ଭ ହେଲାଣି। କିନ୍ତୁ ପ୍ରଥମ ଥର ପାଇଁ କହିବା
ବାରମ୍ବାର ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିବା ଏବଂ ଅତିଥିରେ ରଥଯାତ୍ରା କରିବା, ସ୍ନାନଯାତ୍ରା କରିବା, ବାରମ୍ବାର ଗଜପତି ମହାରାଜା ଏ ନେଇ ହସ୍ତକ୍ଷେପ କରିବା ପରେ ତାଙ୍କୁ ବି ଅସମ୍ମାନ କରିବା ପାଇଁ ଇସ୍କନ ଛାଡୁ ନାହିଁ ବା ପଛାଉ ନାହିଁ। କିନ୍ତୁ ଏବେ ଇଏ ଜୋରଦାର ବିରୋଧ ଆରମ୍ଭ ହୋଇସାରିଛି। ଏ ବିରୋଧ ଭିତରେ କିନ୍ତୁ ଟ୍ୱିଷ୍ଟ ଏଇଆ ହେଉଛି ଜ୍ୟୋତିପ୍ରକାଶ କି ଏ ବିରୋଧ ଭିତରେ ଓଡ଼ିଶା ଇସ୍କନ ବି ସାଥ ଦେଇଛି ଏବଂ ଓଡ଼ିଶା ଇସ୍କନ ତରଫରୁ ବି କୁହାଯାଇଛି ଯେ ବିଦେଶରେ ଇସ୍କନ ଯେଉଁ ରଥଯାତ୍ରା ଆୟୋଜନ କରୁଛି ଅତିଥିରେ, ତାହା ବନ୍ଦ ହେବା ଦରକାର। ଅର୍ଥାତ୍ ଭାରତର ଇସ୍କନ ଏବଂ ବିଦେଶର ଇସ୍କନ ଇଏ ଦୁଇ ଫାଳ, ଦୁଇଟି ଇସ୍କନରେ ପରିଣତ ହୋଇଥିବା କୁହାଯାଉଛି ବା ଚର୍ଚ୍ଚା ନିଶ୍ଚିତ ଭାବରେ ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗତକାଲି କେନିଆରେ ଅଦିନିଆ ରଥଯାତ୍ରା ଆୟୋଜନ ନେଇ ଭାରତୀୟ ବିଦେଶ ମନ୍ତ୍ରଣାଳୟକୁ ଜଣାଇବା ପରେ ପୁଣି ଆମେରିକାର ଲସ୍ ଆଞ୍ଜେଲସରେ ଆୟୋଜିତ ଅଦିନିଆ ରଥକୁ ବିରୋଧ କରି ଏକ୍ସରେ ପୋଷ୍ଟ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ସେ ଲେଖିଛନ୍ତି, ପୁରୀ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ତିଥି ଅନୁସାରେ ଇସ୍କନ ରଥଯାତ୍ରା ପାଳନ କରୁ। ଭାରତର ଲସ୍ ଆଞ୍ଜେଲସ ସ୍ଥିତ, ଆମେରିକା ଲସ୍ ଆଞ୍ଜେଲସ ସ୍ଥିତ କନସୁଲେଟ୍ ଜେନେରାଲଙ୍କୁ, ଭାରତରେ ଥିବା କନସୁଲେଟ୍ ଜେନେରାଲଙ୍କୁ ରଥଯାତ୍ରା ଉତ୍ସବରେ ସରକାରୀ ଭାବରେ ଅଂଶଗ୍ରହଣ କରିବାକୁ ବିରତ ରହିବାକୁ ସେ ନିବେଦନ କରିଛନ୍ତି। ସେ ଲେଖିଛନ୍ତି, ଇଏ ମହାପ୍ରଭୁଙ୍କର ପବିତ୍ର ପରମ୍ପରା, ଆମର ଅମୂଲ୍ୟ ଐତିହ୍ୟ, ଏହାକୁ ସର୍ବୋଚ୍ଚ ଶ୍ରଦ୍ଧା ଏବଂ ଭକ୍ତିଭାବ ସହିତ ସଂରକ୍ଷଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏହା ପୂର୍ବରୁ ସେ କେନିଆରେ ଥିବା ଭାରତୀୟ ଦୂତାବାସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସମାନ ଭାବରେ ନିବେଦନ ମଧ୍ୟ କରିଥିଲେ ଏବଂ ଏ ବୈଦେଶିକ ମନ୍ତ୍ରଣାଳୟଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖି ଅବଗତ କରାଇଥିଲେ। ଜଗନ୍ନାଥଙ୍କର ସମ୍ମାନ ପାଇଁ ଓହ୍ଲାଇଲେ ଭକ୍ତ ଏବଂ ପୁରୀ ଶରଧା ବାଲିରୁ ହଟିଲା ଇସ୍କନ ବହି ଷ୍ଟଲ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲଗାତାର ଭାବରେ ଇସ୍କନ ମନମାନି ବିରୋଧରେ ରାସ୍ତାକୁ ବି ବର୍ତ୍ତମାନ ସାଧାରଣ ଲୋକେ, ଜଗନ୍ନାଥ ଭକ୍ତ ଓହ୍ଲାଇବା ଆରମ୍ଭ କଲେଣି। ଯଦି ଆମ ଜଗନ୍ନାଥ ଓ ଗଜପତିଙ୍କୁ ଅସମ୍ମାନ କରାଯିବ ବା କଲ, ତେବେ ଠାକୁରଙ୍କ କ୍ଷେତ୍ରରେ, ମହାପ୍ରଭୁଙ୍କ କ୍ଷେତ୍ରରେ ବିକି ପାରିବ ନାହିଁ ବହି କହି ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଉପସ୍ଥିତ ଥିବା ଇସ୍କନର ବହି ବିକ୍ରି ଭ୍ରାମ୍ୟମାଣ ଗାଡ଼ିକୁ ଫେରାଇ ଦେଇଛନ୍ତି ଶହ ଶହ ଲୋକେ। ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି ବଦ୍ରି ମିଶ୍ର ଏବଂ ପୁରୀ ବାର ଆସୋସିଏସନର ପ୍ରାକ୍ତନ ସମ୍ପାଦକ ବିଭୂତି ତ୍ରିପାଠୀଙ୍କ ନେତୃତ୍ୱରେ ପୁରୀରୁ ଇସ୍କନ ହଟାଅ ଅଭିଯାନ ଆରମ୍ଭ ହୋଇଛି। ତେବେ ଏନେଇ ଇସ୍କନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.